ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ସ୍ଥାନୀୟ ବ୍ଲକର ଚମାଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସିଏଚ୍ ମନୋଜ କୁମାର ରେଡ୍ଡୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଗୁରୁବା ସିଂ ଯୋଗଦେଇ ଗ୍ରାମ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ଭିଏଲ୍ଡବ୍ଲ୍ୟୁ ସନ୍ତୋଷ କୁମାର ବେହେରା, ସମିତି ସଭ୍ୟ ଚନ୍ଦ୍ରୟ ରେଡ୍ଡୀ, ପୂର୍ବତନ ସରପଞ୍ଚ ସୁସ୍ମିତା ପ୍ରଧାନ, ନାୟବ ସରପଞ୍ଚ ନିରୁପମା ରେଡ୍ଡୀ, ପଞ୍ଚାୟତ ସଭାପତି ଏନ୍ କାମରାଜୁ ରେଡ୍ଡୀ, ଗ୍ରାମ ବିକାଶର ସଂଯୋଜକ ହାଡ଼ୁବନ୍ଧୁ ସେଠୀ, ଚମାଖଣ୍ଡି ଥାନାର ଶ୍ରାବଣୀ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ପଞ୍ଚାୟତକୁ ଏକ ଦାରିଦ୍ର୍ୟ ମୁକ୍ତ ପଞ୍ଚାୟତ ଭାବେ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ପାଠ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ଜିଆର୍ଏସ୍ ଏ ଦଣ୍ଡପାଣି, ୱାର୍ଡ ସଭ୍ୟ, ଗାଁ ସାଥୀ, ସିଆର୍ପି ସଦସ୍ୟା, ଏମ୍ବିଜେ ବ୍ୟାଙ୍କ ମିତ୍ରମାନଙ୍କ ସହିତ ବହୁ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।